ଆଜି ହେଉଛି ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ପୋଲିସ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି। ଏହି ଅବସରରେ ବୋରିଗୁମା ପୋଲିସ ଏବଂ ବି ସିଂହପୁର ପୋଲିସ ପକ୍ଷରୁ ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଆଜି ସକାଳୁ ସକାଳୁ ରନ୍ ଫର୍ ୟୁନିଟ୍ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମାର ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ବଣ୍ଡାଗୁଡ଼ା ପେଟ୍ରୋଲ ପମ୍ପଠାରୁ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ପରେ ବୋରିଗୁମା ଥାନା ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଶେଷରେ ଯେଉଁମାନେ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ତେବେ ଏକତା ଆମର ବଳ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଦେଶକୁ ଏକତାର ଡୋରିରେ ବାନ୍ଧିଥିଲେ। ଯେତେବେଳେ ଭାରତ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ପ୍ରଥମ ଗୃହମନ୍ତ୍ରୀ, ସିଏ ଆମ ଦେଶକୁ ଗୋଟେ ଏକତାର ସୂତ୍ରରେ ବାନ୍ଧିଥିଲେ। ତାଙ୍କୁ ମନେ ପକାଇବା ପାଇଁ ଏବଂ ଆମର ଭିତରେ ଏକତା ରଖିବା ପାଇଁ, ଆମ ଦେଶବାସୀଙ୍କ ଭିତରେ ଏକତା ରଖିବା ପାଇଁ, ସବୁ ବର୍ଗ ସହିତ ଏକତା ରଖିବା ପାଇଁ ଆମେ ଏଇ ଯେଉଁ ଗଣଦୌଡ଼ର ଆୟୋଜନ କରିଥିଲୁ ଜାତୀୟ ଏକତା ଦିବସ ଉପଲକ୍ଷେ। ଏବଂ ଏଥିରେ ସବୁ ବର୍ଗର ଲୋକ, ସିନିୟର ସିଟିଜେନ୍ସ, ଷ୍ଟୁଡେଣ୍ଟସ୍, ୟୁଥ୍, ଆମର ଗାର୍ଲସ ସବୁ ଯୋଗ ଦେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ଇଏ ହେଇଥିଲା। ଏବଂ ଆମେ ଗୋଟେ କଥା କହିବୁ ଯେ ଆମ ଭିତରେ ଯଦି ଏକତା ରହିବ, ତାହେଲେ ଆମେ ବିଶ୍ୱ ଆମକୁ ଡରିବ ବା ବିଶ୍ୱ ଆମକୁ ଦେଖିବ ନା ଏଇ ଗୋଟେ ୟୁନିଟି ଥିବା ଦେଶ, ଯେଉଁମାନେ ଯେଉଁ ପରିବାର ପାଖରେ ହେଉ, ପଡ଼ୋଶୀରେ ହେଉ, ଗାଁରେ ହେଉ, ସବୁଠି ଆମର ଏକତା ଦରକାର। ଏକତା ହିଁ ଜୀବନର ମନ୍ତ୍ର, ଏକତା ହିଁ ଆମର ବଳ।
ସନ୍ଧ୍ୟାରାଣୀ ପ୍ରଧାନ। ଆଜି ରାଷ୍ଟ୍ରୀୟ ଏକତା ଦିବସ ତରଫରୁ ଆମେ ମାନେ ଗର୍ବିତ ଯେ ଆମ ଝିଅମାନଙ୍କୁ ବି ଆମକୁ ଏତିକି ସୁଯୋଗ ମିଳୁ କି ସମସ୍ତଙ୍କୁ ଆମେ ଆମକୁ ନାହିଁ ବୋଲିକି ବୋରିଗୁମାରେ ଆମେ ସମସ୍ତଙ୍କୁ ମୋଟିଭେଟ୍ କରିବୁ କି ଅନେକ ଝିଅ ଆସନ୍ତୁ, ଆମର ପରି ବହୁତ ଭଲସେ ମାନେ ରନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆଗକୁ ଯାଆନ୍ତୁ। ଆମର ଇଚ୍ଛା କି ଗର୍ଲସ ମାନେ ସବୁ କ୍ଷେତ୍ରରେ ଆଗରେ ରୁହନ୍ତୁ। ଆଜିକାଲିର କ୍ରାଇମ୍ ବିଷୟରେ ଆମର ବି ବହୁତ ମନ ଦୁଃଖ ରହୁଥାଉଛି, ମାନେ ଝିଅମାନଙ୍କର ଯେଉଁ ପ୍ରତି ଦୁଷ୍କର୍ମ କିମ୍ବା ସାଇବର ଆଟାକ୍ କରୁଛନ୍ତି ବଏଜ୍ ମାନେ ସବୁ, ତ ଆମେ ବି ବହୁତ ଦୁଃଖିତ। ଆମମାନଙ୍କୁ ଅସୁରକ୍ଷିତ ଭାବି ଆମକୁ ଟିକେ ବହୁତ ଖରାପ ଲାଗେ। ବାହାରକୁ ବାହାରିବା ପାଇଁ ବି ଆମକୁ ଟିକେ ଡର ଲାଗିଥାଏ।
ଏଭଳି କାର୍ଯ୍ୟକ୍ରମ ଆତ୍ମବିଶ୍ୱାସ ବଢ଼ାଇବ?
ହଁ, ଆମେ ବଢ଼େଇ ପାରିବୁ ଆମେ ଯଦି ଆଗକୁ ଚାହିଁବୁ, କିନ୍ତୁ ଆମର ଟିକେ ଆମେ ଟିକେ ଅସୁବିଧାରେ ରହିଯାଉଥାଉଛୁ। ସେଟା ପାଇଁ ଝିଅମାନଙ୍କୁ ଟିକେ ଆମେ ବି ମୋଟିଭେଟ୍ କରିବୁ, ସମସ୍ତେ ଆମର ପରି ଏମିତି ଭାଗ ନିଅନ୍ତୁ। ନେକ୍ସଟ ଯେତେବେଳେ ହେବ ଆମେ ବହୁତ ଝିଅକୁ ମୋଟିଭେଟ୍ କରିକି ଆଗେଇବୁ।
ପିଲାମାନଙ୍କ
ସେଇଟା ତ ଆମର ପାଇଁ ବହୁତ ଗର୍ବିତ କଥା କି ଆମେ ତିନି ଜଣ ଝିଅ, ଆମେ ଆଶା କରିନଥିଲୁ। ଆମର ଭାଇ ବନ୍ଧୁମାନେ ଆମକୁ ମୋଟିଭେଟ୍ କରିକି ହଁ କର, କିଛି ହେବ ନାହିଁ। ଯେତେବେଳେ ଆମେ ମୋଟିଭେଟ୍ ହେଲୁ, ତେବେ ଯାଇକି ଆମେ ଆଗାମୀ ଆଗରେ ଆସିଛୁ।
ପୋଲିସର ଏଭଳି କାର୍ଯ୍ୟକ୍ରମକୁ କେମିତି ଅନୁଭବ କରୁଛ, କ'ଣ କହିବ?
ପୋଲିସ ଆମେ ମୁଁ ଆଗରେ ତ ବହୁତ ଅଭିନନ୍ଦନ ଦେବି ଆଉ ବହୁତ ସକ୍ଷମ ଯେ ଆମେ ଏଇ ଜାଗାରେ ଆଜି ଅଛୁ, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ବି ବହୁତ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛୁ। ତେଣୁ ଆମକୁ ଟିକେ ସହାୟତା ଦରକାର, ଆମକୁ ଆଗକୁ ନେବା ପାଇଁ ଆମକୁ ମୋଟିଭେଟ୍ କରନ୍ତୁ।